ପ୍ରଶ୍ନ ଗୋଟେ ସବୁବେଳେ ଲୋକଙ୍କ ମନରେ ଆସେ, ବିବାହିତ ସ୍ତ୍ରୀ ସେ କେତେଦିନ ପର୍ଯ୍ୟନ୍ତ ପୁରୁଷ ବିନା, ଶାରୀରିକ ସମ୍ପର୍କ ବିନା ରହିପାରନ୍ତି? ଏହାର ଉତ୍ତର ସିଧାସଳଖ, ଦିନ କିମ୍ବା ମାସ ନୁହେଁ। ଏହା ନିର୍ଭର କରେ ସ୍ତ୍ରୀଙ୍କ ଭାବନା, ଶରୀର ଓ ସମ୍ପର୍କ ସନ୍ତୁଷ୍ଟିରେ। ପ୍ରଥମ କଥା, ସ୍ତ୍ରୀମାନଙ୍କ ଶାରୀରିକ ଇଚ୍ଛା ସବୁବେଳେ ସ୍ଥିର ନୁହେଁ। କେତେବେଳେ ସେହି ଇଚ୍ଛା ବହୁତ ଦୁର୍ବଳ ହୁଏ, ଆଉ କେତେବେଳେ ସେ ସପ୍ତାହ କିମ୍ବା ମାସ ଶାନ୍ତିରେ ରହିପାରନ୍ତି। ଏହାର ଅର୍ଥ ସମୟ ନୁହେଁ, ମନ, ଶ୍ରଦ୍ଧା ଓ ସମ୍ପର୍କ ଏହି ଉପରେ ନିର୍ଭର କରେ। ଦ୍ୱିତୀୟ କଥା, ଯଦି ସ୍ତ୍ରୀ ପ୍ରେମ ଓ ସମ୍ମାନରେ ପୂରଣ, ତେବେ ସେ ଶାରୀରିକ ସମ୍ପର୍କ ବିନା ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରନ୍ତି। କାରଣ ସେଥିରେ ସେ ପ୍ରେମ, ସୁରକ୍ଷା ଓ ବିଶ୍ୱାସ ପାଉଛନ୍ତି। ଏହା ତାଙ୍କୁ ଭିତରୁ ପୂରଣ କରୁଛି। ତୃତୀୟ କଥା, କିନ୍ତୁ ଯଦି ସମ୍ପର୍କରେ ପ୍ରେମ କମିଥାଏ, ପତିଙ୍କର ଧ୍ୟାନ କମିଯାଏ, ତେବେ ସ୍ତ୍ରୀଙ୍କର ମନ ଦିନକୁ ଦିନ ଖାଲିପଣ ଅନୁଭବ କରିବାକୁ ଲାଗେ। ସେଇଠାରୁ ଆରମ୍ଭ ହୁଏ ଭିତରୁ ଅଶାନ୍ତି, ଶୂନ୍ୟତା ଓ ତୃଷ୍ଣା।
ସ୍ୱାଭାବିକ ଭାବରେ ସାଧାରଣତଃ ଜଣେ ସ୍ତ୍ରୀ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ବିନା ସହଜରେ ରହିପାରନ୍ତି। କିନ୍ତୁ ଯଦି ଭାବନାରେ ଆବଶ୍ୟକତା ତାଙ୍କୁ ବିରକ୍ତ କରିବାକୁ ଲାଗେ, ତାହେଲେ ଗୋଟେ ଦିନ ମଧ୍ୟ ଭାରୀ ଓ ଅସହ୍ୟ ଲାଗିପାରେ।
ସ୍ତ୍ରୀଙ୍କ ପାଇଁ ଶାରୀରିକ ସମ୍ପର୍କ କେବଳ ଶରୀରର ପ୍ରଶ୍ନ ନୁହେଁ। ଏହା ତାଙ୍କ ପାଇଁ ପ୍ରେମର ପ୍ରମାଣ, ନିଜର ଆକର୍ଷଣ, ସଂସ୍କୃତି ଓ ପତିଙ୍କର ଆଦରର ଗୋଟିଏ ପ୍ରତୀକ। ତେଣୁ ତାଙ୍କର ସମୟ କେବେବି ଦିନ ମାସରେ ମାପି ହେବାକୁ ପାରେ ନାହିଁ। ବାସ୍ତବ କଥା ହେଉଛି, ଜଣେ ସ୍ତ୍ରୀ ଯଦି ଭାବନାରେ ସନ୍ତୁଷ୍ଟ, ସେ ବର୍ଷ ବର୍ଷ ବିନା ସମ୍ପର୍କରେ ରହିପାରନ୍ତି। କିନ୍ତୁ ଯଦି ସେ ପ୍ରେମର ଖୁଣି, ତାଙ୍କର ଧ୍ୟାନର ତୃଷ୍ଣା ପୂରଣ ହୋଇନାହିଁ, ତାହେଲେ ପ୍ରତ୍ୟେକ ଦିନ ଭାରୀ, ଶୂନ୍ୟ ଓ ଦୁର୍ବଳ ସମାନ। ତେଣୁ ପ୍ରଶ୍ନର ଉତ୍ତର କେତେଦିନ, ସେଥିରେ ଦିନ ନୁହେଁ, ଭାବନା ରହିଛି। ଶେଷ କଥା ଗୋଟେ, ଜଣେ ସ୍ତ୍ରୀ କହିବେ, ମୋର ପ୍ରେମ, ମୋର ଆଦର ଓ ସମ୍ମାନ ଯଦି ପୂରଣ ଅଛି, ତେବେ ମୁଁ ସହଜରେ ରହିପାରିବି। କିନ୍ତୁ ଯଦି ଏଗୁଡ଼ିକ ଖାଲି, ତାହେଲେ ଗୋଟେ ଦିନ ମଧ୍ୟ
ଦୁର୍ଭାଗ୍ୟ ସମାନ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।